ଆପଣ ଟ୍ୱିଟ୍ କରିବାକୁ ଚାହାନ୍ତି କି? ଯଦି ଚାହାନ୍ତି, ତେବେ ଆପଣ ବି ଚାହିଁଲେ ଅତି ସହଜ ଉପାୟରେ କରିପାରିବେ ଟ୍ୱିଟ୍। ଆଉ ତାହା ପୁଣି ବିନା ଭଏସ୍ ଓ ବିନା ଟାଇପିଂରେ କରିପାରିବେ ଟ୍ୱିଟ୍। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ ବେଳେବେଳେ ଆମ ଚତୁଃପାର୍ଶ୍ୱରେ ଏଭଳି କିଛି ଅବାସ୍ତବ ଘଟଣା ଘଟେ, ଯାହାକୁ ଆମେ ଦେଖିଲେ ବା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଏ କଥାଟି ମଧ୍ୟ ଠିକ୍ ସେହିପରି, କାରଣ ଜଣେ ପାରାଲିସିସ୍ ରୋଗୀ ନିଜର ବ୍ରେନ୍ ସହାୟତାରେ ପ୍ରଥମ ଥର ପାଇଁ ଏପରି କିଛି ଟ୍ୱିଟ୍ କରିଛନ୍ତି। ଆଉ ତାଙ୍କର ଏଇ ଟ୍ୱିଟ୍ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ଆଉ ଏ ବ୍ୟକ୍ତି ଜଣକ ହେଲେ ଅଷ୍ଟ୍ରେଲିଆର ଫିଲିପ୍ ଓକିଫ୍। ଅଷ୍ଟ୍ରେଲିଆର ଏହି 62 ବର୍ଷୀୟ ରୋଗୀ ଫିଲିପ୍ ଓକିଫ୍ ବ୍ରେନ୍ ସହାୟତାରେ ଟ୍ୱିଟ୍ କରିଛନ୍ତି। ଆଉ ସେ କହିଛନ୍ତି, "ହେଲୋ ୱାର୍ଲଡ, ଛୋଟା ଟ୍ୱିଟ୍, ବଡ଼ା ଆଚିଭମେଣ୍ଟ।" ଫିଲିପ୍ ଏହି ଟ୍ୱିଟ୍ ସିଙ୍କ୍ରନ୍ କମ୍ପାନୀର ସିଇଓ ଥୋମାସ୍ ଅକ୍ସଲେଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏଥିସହିତ ବ୍ରେନ୍ରେ ମାଇକ୍ରୋଚିପ୍ ପ୍ରତ୍ୟାରୋପଣ କରିଥିବାରୁ ଡାକ୍ତରମାନଙ୍କୁ ଫିଲିପ୍ ଧନ୍ୟବାଦ ଦେଇଛନ୍ତି। ଦେଖନ୍ତୁ ଏ ଭିଡିଓଟିକୁ। ଏ ଭିଡିଓ ଦେଖି ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ। ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କୁ ଏହି ଟେକ୍ନିକ୍ ବିଷୟରେ କୁହାଯାଇଥିଲା, ସେ ବହୁତ ଖୁସି ହୋଇଯାଇଥିଲେ। ଏହି ଟେକ୍ନିକ୍ର ଉପଯୋଗ କରିବା ପରେ ତାଙ୍କର କାର୍ଯ୍ୟ ଅତି ସହଜ ହୋଇଯିବ ବୋଲି ସେ ଅନୁମାନ ମଧ୍ୟ କରିଥିଲେ। ଏନେଇ କମ୍ପାନୀ ସିଇଓ ଥୋମାସ୍ କହିଛନ୍ତି, ଏହି ଟେକ୍ନିକ୍ ଜରିଆରେ ଲୋକଙ୍କୁ ସୁବିଧା ଯୋଗାଇବା ହେଉଛି ଆମର ଲକ୍ଷ୍ୟ। ଶାରୀରିକ ଓ ମାନସିକ ସ୍ତରରେ ଅକ୍ଷମ ଥିବା ଲୋକ ସାଧାରଣତଃ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି ଟେକ୍ନିକ୍ ଲୋକମାନଙ୍କ ଭାବନାକୁ ଶବ୍ଦରେ ପରିପ୍ରକାଶ କରିବାରେ ସହାୟକ ହେବ। Bureau report, Odisha Bhaskar.